2024 ଥିଲା ପ୍ରାକୃତିକ ବିପର୍ଯ୍ୟୟ ଏବଂ ଦୁର୍ବିପାକର ବର୍ଷ। ପ୍ରକୃତିର ତାଣ୍ଡବ ନେଇଛି ଶତାଧିକ ଲୋକଙ୍କ ଜୀବନ। କେବଳ ଜୀବନ ନେଇନି, କୋଟି କୋଟି ଟଙ୍କାର ଆର୍ଥିକ କ୍ଷତି ବି ଦେଇଛି। 2024ରେ ଦୁନିଆର 10 ବଡ଼ ପ୍ରାକୃତିକ ବିପର୍ଯ୍ୟୟ। ଏହି 10 ମଧ୍ୟରୁ ପ୍ରତ୍ୟେକ ବିପର୍ଯ୍ୟୟରେ ହୋଇଛି 34,000 କୋଟିର କ୍ଷତି। 2024ରେ ଦୁନିଆର 10 ବଡ଼ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରୁ ପ୍ରତ୍ୟେକ 34,172 କୋଟି ଟଙ୍କାରୁ ଅଧିକ କ୍ଷତି କରିଛନ୍ତି। ଇନ୍ସୁରାନ୍ସ ଡାଟା ଆଧାରରେ ଏହି ଅନୁମାନ କରାଯାଇଛି। ଆର୍ଥିକ ଆଧାରରେ ହୋଇଥିବା କ୍ଷତିର ଏହି ଡାଟାକୁ ଖ୍ରୀଷ୍ଟିଆନ ଏଡ୍ ପକ୍ଷରୁ ଜାରି କରାଯାଇଛି। କାଉଣ୍ଟିଂ ଦ କଷ୍ଟ 2024, the year of climate ବ୍ରେକ୍ଡାଉନରେ ଦୁନିଆର ସବୁଠୁ ମହଙ୍ଗା ପ୍ରାକୃତିକ ବିପର୍ଯ୍ୟୟର ଆକଳନ କରାଯାଇଛି। ବିଶ୍ୱର ଗରିବ ଦେଶଗୁଡ଼ିକରେ ବି ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଘଟିଛି, କିନ୍ତୁ ସେଠାକାର ଡାଟା ଉପଲବ୍ଧ ହୋଇପାରିନାହିଁ। 2024 ବର୍ଷ ଆମେରିକା ଏବଂ ୟୁରୋପ ପାଇଁ ଅଧିକ ବିନାଶକାରୀ। ବାତ୍ୟା ମିଲ୍ଟନରୁ ଆରମ୍ଭ କରି ହେଲେନ୍ ଏବଂ ଘୂର୍ଣ୍ଣିଝଡ଼ ଦେଇଛି ବଡ଼ କ୍ଷତି। ଦକ୍ଷିଣ ପଶ୍ଚିମ ଏସିଆରେ ବାତ୍ୟା ୟାଗି 800 ଲୋକଙ୍କ ଜୀବନ ନେଇଛି। ସବୁଠୁ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ତାଲିକାର ଉପରେ ଆମେରିକାରେ ମାଡ଼ ହୋଇଥିବା ବାତ୍ୟା ମିଲ୍ଟନ ରହିଛି। ମିଲ୍ଟନ ଯୋଗୁଁ 5,12,585 କୋଟି ଟଙ୍କାରୁ ଅଧିକ କ୍ଷତି ହୋଇଛି। ଏହି ବାତ୍ୟାରେ 25 ଜଣଙ୍କ ମୃତ୍ୟୁ ହୋଇଥିଲା। ଦ୍ୱିତୀୟ ସ୍ଥାନରେ ବାତ୍ୟା ହେଲେନ୍ ରହିଛି। ଏହି ବାତ୍ୟା ଆମେରିକା, କ୍ୟୁବା ଏବଂ ମେକ୍ସିକୋରେ ବ୍ୟାପକ କ୍ଷୟକ୍ଷତି କରିଥିଲା। ଏହା ସହ 232 ଜଣଙ୍କ ଜୀବନ ଯାଇଥିଲା। ହେଲେନ୍ ଯୋଗୁଁ ପ୍ରାୟ 4,69,870 କୋଟି ଟଙ୍କା କ୍ଷତି ହୋଇଛି। 2024ରେ ସାମୁଦ୍ରିକ ଝଡ଼ ପରେ ବି ଆମେରିକାର ଅନେକ ଘୂର୍ଣ୍ଣିଝଡ଼ର ପ୍ରଭାବ ଦେଖିବାକୁ ମିଳିଥିଲା। ଚୀନ ଆସିଥିବା ପ୍ରଳୟଙ୍କରୀ ବନ୍ୟା 315 ଜଣଙ୍କ ଜୀବନ ନେଇଛି। ବନ୍ୟାରେ ପ୍ରାୟ 133.272 କୋଟି ଟଙ୍କାର ଆର୍ଥିକ କ୍ଷତି ହୋଇଛି। ସେହିପରି ବାତ୍ୟା ୟାଗି ଦକ୍ଷିଣ ପଶ୍ଚିମ ଏସିଆରେ 800 ଲୋକଙ୍କ ଜୀବନ ନେଇଛି। ୟାଗି ଯୋଗୁଁ 1,07,643 କୋଟି କ୍ଷତି ହୋଇଛି। ସେପ୍ଟେମ୍ବର 2ରେ ଫିଲିପାଇନ୍ସରେ ୟାଗି ଲ୍ୟାଣ୍ଡଫଲ୍ କରିଥିଲା। ଏହାର ପ୍ରଭାବ ମ୍ୟାଁମାର, ଭିଏତନାମ ଏବଂ ଲାଓସରେ ପଡ଼ିଥିଲା। 2024 ଶୀର୍ଷ 10 ବିନାଶକାରୀ ବିପର୍ଯ୍ୟୟ ମଧ୍ୟରୁ ତିନି ୟୁରୋପରେ ହୋଇଛି। ତେବେ ଇନ୍ସୁରାନ୍ସ ଡାଟା ଉପଲବ୍ଧ ନଥିବା ଯୋଗୁଁ ଗରିବ ଦେଶରେ ଘଟିଥିବା ପ୍ରାକୃତିକ ବିପର୍ଯ୍ୟୟର ଆର୍ଥିକ ବିଶ୍ଳେଷଣ ହୋଇପାରିନାହିଁ। 2024 ଶୀର୍ଷ 10 ବିନାଶକାରୀ ବିପର୍ଯ୍ୟୟ ମଧ୍ୟରୁ ତିନୋଟି ୟୁରୋପରେ ହୋଇଛି। ଏଥିରୁ ସେଣ୍ଟ୍ରାଲ ୟୁରୋପରେ ବାତ୍ୟା ବୋରିସ୍, ସ୍ପେନ୍ ଏବଂ ଜର୍ମାନୀରେ ବନ୍ୟା ସାମିଲ ରହିଛି। ଏହି ତିନି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ୟୁରୋପ 1,81,493 କୋଟି ଟଙ୍କାର ଆର୍ଥିକ କ୍ଷତି ସହିଛି। ଏହି ତିନି ଘଟଣାରେ 258 ଜଣଙ୍କ ଜୀବନ ଯାଇଛି। ଏଥିରେ ଅକ୍ଟୋବରରେ ସ୍ପେନ୍ରେ ବନ୍ୟା 226 ଜଣଙ୍କ ଜୀବନ ନେଇଛି। ବ୍ରାଜିଲର ରିଓ ଗ୍ରାଣ୍ଡ do ସୁଲରେ ହୋଇଥିବା ବନ୍ୟା 183 ଜଣଙ୍କ ମୃତ୍ୟୁର କାରଣ ପାଲଟିଥିଲା। ଏହା ସହ 42,715 କୋଟି ଟଙ୍କାର ଆର୍ଥିକ କ୍ଷତି ହୋଇଛି। ଇନ୍ସୁରାନ୍ସ ଡାଟା ଉପଲବ୍ଧ ନଥିବା ଯୋଗୁଁ ଗରିବ ଦେଶରେ ଘଟିଥିବା ପ୍ରାକୃତିକ ବିପର୍ଯ୍ୟୟର ଆର୍ଥିକ ବିଶ୍ଳେଷଣ ହୋଇପାରିନାହିଁ। ମାୟୁଟେ ଦ୍ୱୀପପୁଞ୍ଜରେ ତାଣ୍ଡବ ରଚିଥିବା ବାତ୍ୟା ଚିଡୋ, କଲମ୍ବିଆର ଭୟଙ୍କର ମରୁଡ଼ି, ବାଂଲାଦେଶ ଏବଂ ଗାଜାରେ 33 ମିଲିୟନ ଲୋକଙ୍କୁ ପ୍ରଭାବିତ କରିଥିବା ହିଟ୍ ୱେଭ୍ ମଧ୍ୟ ସାମିଲ ରହିଛି। ଏହା ସହ ପଶ୍ଚିମ ଆଫ୍ରିକାରେ ବନ୍ୟା ନାଇଜେରିଆ, ଚାଡ୍ ଏବଂ ନାଇଜରରେ 6.6 ନିୟୁତରୁ ଅଧିକ ଲୋକଙ୍କୁ ପ୍ରଭାବିତ କରିଥିଲା। ଦକ୍ଷିଣ ଆଫ୍ରିକାରେ ମରୁଡ଼ି ଜାମ୍ବିଆ, ମାଲାଭି, ନାମିବିଆ ଏବଂ ଜିମ୍ବାୱେର 14 ନିୟୁତ ଲୋକଙ୍କୁ ପ୍ରଭାବିତ କରିଥିଲା। ଏଭଳି କିଛି ଖବର ସମ୍ପର୍କରେ ଜାଣିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ପେଜ୍କୁ ଲାଇକ୍ ଆଉ ସେୟାର କରନ୍ତୁ।